ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ସୀମାକୁ। ଦେଖନ୍ତୁ, ମୁଁ ଗୋଟେ ବ୍ରେକଫାଷ୍ଟରେ ବନାଉଛି ଆଜି କଟଲେଟ୍। କିଛି ପନିର, କିଛି କ୍ୟାରେଟ୍, କିଛି ବଏଲ୍ ଆଳୁ ଏବଂ କିଛି ବ୍ରେଡ଼୍ କ୍ରମ୍ ଏବଂ ବ୍ରେଡ଼୍ କ୍ରମ୍ରେ କିଛି କର୍ଣ୍ଣଫ୍ଲେକ୍ସ ଆଜ୍ଞା ମୁଁ ମିଶାଇ ଦେଉଛି। ଯେହେତୁ କ୍ରିସ୍ପି ବନିବ, ତେଣୁକରି ଏ ବ୍ରେଡ଼୍ କ୍ରମ୍ରେ ମୁଁ କିଛି କର୍ଣ୍ଣଫ୍ଲେକ୍ସ ଏମିତି ଭାଙ୍ଗି ଦେଉଛି। ଭାଙ୍ଗିକି ଚୁନା କରିକି ତା ସହିତ ମୁଁ ମିଶାଇ ଦେଉଛି ଆଜ୍ଞା। ଗାଜରକୁ ଭଲ ଭାବରେ ଧୋଇକି ମୁଁ ଗ୍ରେଟେଡ଼ କରି ନେଇଯାଇଥିଲି ଏବଂ ଆଳୁ ଦୁଇଟାକୁ ସିଝେଇ ଦେଇଥିଲି ଏବଂ କିଛି ପନିର ନେଇଥିଲି ଏବଂ କିଛି ମକା, ସିଝା ମକା ନେଇଥିଲି। ଆପଣ ଯଦି ପାରିବେ ଅନ୍ୟ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ, ଯେମିତି କ୍ୟାପ୍ସିକମ୍ ହେଲା, ବିନ୍ସ ହେଲା। କିନ୍ତୁ ହେଲେ ମୋ ପାଖରେ କ୍ୟାପ୍ସିକମ୍ ଆଭେଲେବୁଲ୍ ନଥିଲା ସେତେବେଳେ, ତେଣୁକରି ମୁଁ କ୍ୟାପ୍ସିକମ୍ ନେଇପାରିନି। ଆପଣମାନେ ଇଏ ଦେଖନ୍ତୁ ମଇଦା, ମଇଦାରେ କିଛି ଆଜ୍ଞା ପାଣି ଗୋଳେଇ ତା'ର ଗୋଟେ ବ୍ୟାଟର୍ ବନେଇ ନେବେ, ପତଳା, ବେଶୀ ଥିକ୍ ବି କରିବେନି। ଯେମିତି ଆମେ ଯେଉଁ କଟଲେଟ୍ଟା ବନେଇବେ ତା ମଧ୍ୟରେ ଆମେ ବୁଡ଼ାଇ ଏବଂ ଏ ଯେଉଁ ବ୍ରେଡ଼୍ କ୍ରମ୍ ଏବଂ କର୍ଣ୍ଣଫ୍ଲେକ୍ସରେ ଗୋଟେ ବନେଇଛନ୍ତି, ତାକୁ ଆମେ ତା ଭିତରେ ଆମେ କୋଟିଂ କରିକି ଛାଣିବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ, ବେଶୀ ମାନେ ଥିକ୍ କରିବେନି ନା ବେଶୀ ଇଏ କରିବେନି। କଡ଼େଇରେ କିଛି ତେଲ ଆଜ୍ଞା ମୁଁ ପକାଇ ଦେଇଛି। ତା ମଧ୍ୟରେ କିଛି ଗରମ ହେଲା ପରେ କିଛି ଜିରା ଆଡ଼୍ କରିନେବେ। ଆପଣ ଯଦି ପାରିବେ ରସୁଣ, କଞ୍ଚା ଲଙ୍କା, ପିଆଜ ଆଡ଼୍ କରିବେ। ମୁଁ କିନ୍ତୁ ଆଡ଼୍ କରିନି, କାରଣ ମୋ ସାନ ଝିଅ ପିଆଜ ଖାଇଲା ବେଳେ ତା ପାଟିରେ ଲାଗୁଛି, ସେ ବିରକ୍ତି ହେଉଛି, ତେଣୁକରି ମୁଁ ଆଡ଼୍ କରିନି। କଞ୍ଚା ଲଙ୍କା ବି ଛୋଟ ପିଲାଟେ, ସେ ଖାଇବନି। ତାଙ୍କରିମାନଙ୍କ ପାଇଁ ତ ମୁଁ ବନଉଛି। ଛୋଟ ପିଲାମାନଙ୍କୁ ବନେଇକି ଦେବେ ଆଜ୍ଞା, ବହୁତ ଟେଷ୍ଟି ଲାଗିବ। ଟିଫିନରେ ବି ମଧ୍ୟ ଦେଇପାରିବେ। ଯେତେବେଳେ ଛୋଟ ପିଲାଙ୍କ ପାଇଁ ବି ଏ ଟିଫିନରେ ବି ଦେଇପାରିବେ କଟଲେଟ୍, କ୍ରିସ୍ପି କଟଲେଟ୍, ଏବଂ ବହୁତ ପ୍ରୋଟିନ୍ ବି ଅଛି, କାରଣ ପନିର ମୁଁ ଆଡ଼୍ କରିଛି। ଇଏ କ'ଣ ଦେଖ, ଯେଉଁ ମକା ସିଝେଇକି ମୁଁ ରଖିଥିଲି। ଯଦି ପଟାଟୋ ମ୍ୟାସର୍ ଥିବ ତା ମଧ୍ୟରେ ଆପଣ, ମୁଁ ତ ସିଝେଇଥିଲି, ତଥାପି କ'ଣ ଟିକେ ଭଲ ନଥିଲା, ଭଲ ଭାବରେ ସିଝିଲାନି କାହିଁକି। ଏ ସୁଇଟ୍ କର୍ଣ୍ଣ ମିଳିଲାନି ସେଦିନ। ମୁଁ ଯାହା ହଉ ମୋ ହଜବେଣ୍ଡ ଆଣିଥିଲେ, ମୁଁ କହିଥିଲି ବୋଲି ବନେଇବି ବୋଲି, ସେ ଖୋଜିକି ଆଣିଥିଲେ। ଯାହା ହଉ ସେ ଭଲ ଭାବରେ ସିଝି ନଥିଲା ବୋଲି ମୁଁ ଟିକେ ପଟାଟୋ ମ୍ୟାସର୍ ମୋ ପାଖରେ ନାହିଁ, ତେଣୁକରି ମୁଁ ଗ୍ଲାସ୍ରେ ମାଡ଼ି ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଟିକେ ତାକୁ ମାଡ଼ିଦେବେ। ଆପଣ ଯଦି ପାରିବେ ଗ୍ରୀନ୍ ମଟର ବି ନେଇପାରିବେ। ଗ୍ରୀନ୍ ମଟର ମୋ ପାଖରେ ନଥିଲା, ତେଣୁକରି ମୁଁ ଗ୍ରୀନ୍ ମଟର ଆଡ଼୍ କରିନି। ନା କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବିନ୍ସ ପୁରା ଭଲ ଭାବରେ ଟିକି ଟିକି କରି କାଟିଦେବେ। ତାପରେ ଦେଖନ୍ତୁ, ଗ୍ରେଟେଡ଼ କରିଥିବା ଗାଜରକୁ ମୁଁ ଆଜ୍ଞା ପକାଇଦେଲି। ଗାଜର ଆଉ ଯେଉଁ ପନିର ଏବଂ ସିଝା ଆଳୁ ସବୁ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ ଆଜ୍ଞା। ଦେଖନ୍ତୁ, ତାପରେ ମୁଁ ପନିର ଆଡ଼୍ କରୁଛି। ପନିରକି ବି ମୁଁ ଗ୍ରେଟେଡ଼ କରି ନେଇଥିଲି ଏବଂ ସିଝା ଆଳୁ ତାକୁ ବି ମୁଁ ଆଜ୍ଞା ଗ୍ରେଟେଡ଼ କରି ନେଇଥିଲି। ସବୁ ଆଜ୍ଞା ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କଲା ପରେ ତା ମଧ୍ୟରେ ମୁଁ ଆଜ୍ଞା ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଗରମ ମସଲା ପାଉଡ଼ର, ଚିଲି ପାଉଡ଼ର, କିଛି ଲୁଣ ଏବଂ କିଛି ବ୍ରେଡ଼୍ କ୍ରମ୍, ଏତିକି ମନେ କରିକି ଆପଣମାନେ ସବୁ ପକାଇବେ। ପକାଇ ଭଲ ଭାବରେ ତାକୁ ଗୋଳାଇବେ। ଦେଖନ୍ତୁ, କିଛି ଚିଲି ପାଉଡ଼ର ମୁଁ ପକାଇଦେଲି। ଚିଲି ପାଉଡ଼ର ମାନେ କାଶ୍ମୀରୀ ଚିଲି ପାଉଡ଼ର, ଖାଲି କଲର୍ ଆସିବା ପାଇଁ। ଏବଂ ତାପରେ ମୁଁ କିଛି ଜିରା ପାଉଡ଼ର ପକାଇଦେଲି। ତାପରେ ଆଜ୍ଞା ଇଏ ହେଉଛି ଧନିଆ ପାଉଡ଼ର। ହଁ, ଆହୁରି ବି ତାପରେ ଚାଟ୍ ମସଲା ବି ମୁଁ ପକାଇଥିଲି। ଚାଟ୍ ମସଲା ବି ନିଶ୍ଚୟ ମନେ କରିକି ପକାଇବେ। ଯଦି ଅମଚୁର ପାଉଡ଼ର ଥିବ ବି ପକାଇ ପାରିବେ, କିନ୍ତୁ ଅମଚୁର ପାଉଡ଼ର ମୋ ପାଖରେ ନଥିଲା। ଅମଚୁର ପାଉଡ଼ର ପକାଇବେ ଏବଂ ଯେଉଁ ପାନମଧୁରୀ ତାର ବି ପାଉଡ଼ର ପକାଇ ପାରିବେ, ବହୁତ ଫ୍ଲେଭର୍ ବଢ଼ିଆ ଆସିବ। ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା, ତେଣୁକରି ମୁଁ ସେତିକି ସେଇ ସବୁ ପାଉଡ଼ର ଆଡ଼୍ କରିଛି। ଏବଂ ତା ମଧ୍ୟରେ ମୁଁ କିଛି ବ୍ରେଡ଼୍ କ୍ରମ୍ ପକାଇବା ପାଇଁ ଆଜ୍ଞା ବାନ୍ଧିବ ଆଜ୍ଞା, ଯେତେବେଳେ ଆମେ କଟଲେଟ୍ଟି ବନେଇବା ସେ ଆଜ୍ଞା ମୁଠା ହୋଇକି ଯେମିତି ଭଲ ଭାବରେ ବାନ୍ଧି ହୋଇପାରିବ, ତେଣୁକରି ମୁଁ ବ୍ରେଡ଼୍ କ୍ରମ୍ ୟୁଜ୍ କରିଛି। ଭଲ ଭାବରେ ଗୋଳେଇ ଦେବେ ଆଜ୍ଞା। ତାପରେ ଗୋଳେଇ ସାରିଲା ପରେ ଥଣ୍ଡା ହେଇଗଲା, ଟିକେ ବେଶୀ ଥଣ୍ଡା ନୁହଁ, ଟିକେ ଗରମ ଥିଲେ ବି ଚଳିବ। ତାପରେ ଆପଣ ଦେଖନ୍ତୁ, ମୁଁ ବନେଇ ନେଇଛି କେମିତି କଟଲେଟ୍। ତାପରେ କଟଲେଟ୍ ଗୁଡ଼ାକ ମୁଁ ସେପଟ ଗ୍ୟାସ୍ରେ ମୁଁ ବସେଇ ଦେଇଛି, ଚୁଲାରେ ବସେଇ ଦେଇଛି, ତେଲ ଗରମ କରିଦେଇଥିଲି ଆଗରୁ। ଏମିତି ଭାବରେ ଆପଣ ମଇଦା ଗୋଳା ପାଣିରେ ଆପଣମାନେ ଏ କଟଲେଟ୍ଟିକୁ ବୁଡ଼ାଇ ବ୍ରେଡ଼୍ କ୍ରମ୍ ଆଉ କର୍ଣ୍ଣଫ୍ଲେକ୍ସ ଯେଉଁ ମୁଁ ବନେଇଥିଲି ଯେଉଁ ମିଶ୍ରଣଟି, ତା ମଧ୍ୟରେ ଏମିତି କୋଟିଂ କରିନେବେ। କୋଟିଂ କରିନେଲା ପରେ ଛାଣିଦେବେ ଆଜ୍ଞା। ଏମିତି ଗୋଟେ ଗୋଟେ କରି ଛାଣିଦେବେ। ଦେଖନ୍ତୁ, ମୁଁ ଛାଣିଦେଲି, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଦେଖନ୍ତୁ, ବନିଗଲା ମୋର କ୍ରିସ୍ପି ଭେଜିଟେବୁଲ୍ କଟଲେଟ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଛୋଟ ପିଲାମାନଙ୍କୁ ଦେବେ ଆଜ୍ଞା, ବହୁତ ଟେଷ୍ଟି ଲାଗିବ। ଛୋଟ ପିଲାମାନେ, ଯେଉଁ ପିଲାମାନେ ପରିବା ବି ଖାଉନାହାନ୍ତି, ସେ ନିଶ୍ଚିନ୍ତ ଖାଇବେ। କେମିତି ଲାଗିଲା ମୋର ଭେଜିଟେବୁଲ୍ କଟଲେଟ୍, ମୋତେ ନିଶ୍ଚୟ ଲାଇକ୍ ସେୟାର କରିବେ।